ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ବାଜିଗଲାଣି 3ଟା। ବ୍ଲଗ୍ ସକାଳୁ ଷ୍ଟାର୍ଟ କରିପାରିନି, ଆଉ କରିବି କରିବି ବୋଲି କରିବି। ଆଜି ବହୁତ ସାରା କାମ ଥିଲା। ଆଜି ଖରା ଟିକେ ହେଉଛି, ତ ସେଥିପାଇଁକି ମୁଁ କ'ଣ କଲି, ସକାଳୁ ଆଜି ବହୁତ ସାରା ଲୁଗାପଟା ଧୁଆ ଧୁଇ ସବୁ କରିଛି, ଖରା ଶୁଖାଶୁଖି କରିଦେଇକି, ଖାଇବା ପିଇବାକୁ ଦେଇ, କାମ ଭିତରେ ବି ବ୍ଲଗ୍ କରିବାକୁ ଟିକେ ମାନେ ଆଉ ସମୟ ପାଇଲିନି। ଆଉ ସବୁଦିନ ବି କଷ୍ଟ ହୁଏ, କିନ୍ତୁ ଆଜି ମୁଁ ଆଉ ଟିକେ ସମୟ ଧ୍ୟାନ ଦେଲିନି ଆଉ କଲିନି। ତ ଏବେ ମୁଁ ମାନେ ଜଷ୍ଟ ଏଇପଟକୁ ସବୁଦିନ ବାଗିଆ ମୁଁ ଆଇଛି ଆଜି ବ୍ଲଗ୍ ଅପଲୋଡ଼ କରିବା ପାଇଁ। ଆଉ ତ ଖାଇ ପିଇ ସାରିକି ସମସ୍ତେ ଶୋଇଛନ୍ତି, ମୁଁ ଆସିକି ଏଠି ବ୍ଲଗ୍ ଅପଲୋଡ଼ କରୁଛି। ମୁଁ ମୋର କାମ ଚଲେଇଛି। ଆଉ ମଶା ବି ଏଠି ପ୍ରବଳ କାମୁଡ଼ୁଛନ୍ତି। ଆଉ ଯାହା ହଉ ଟିକେ ଖରା ହେଇଛି, ଆଉ ମାନେ ବହୁତ ଦିନ ପରେ ଖରା ଦେଖିକି ବହୁତ ଖୁସି ଲାଗୁଛି, କାରଣ ଯଦି ଖରା ଗୋଟେ ମାନେ ଅମୂଲ୍ୟ ରତ୍ନ ପାଇଗଲା ଭଳିଆ ଲାଗୁଛି, କାରଣ ଲୁଗାପଟା କିଛି ବି ଶୁଖୁନଥିଲା ଆଉ ଶୁଖି ପାରୁନଥିଲା ସେଥିପାଇଁକି। ଆଉ ଚାରିଆଡ଼େ ବି ଛାତ ଆମର ଏତେ ଶିଉଳି ହେଇଥିଲା, ଛାତ ଉପରକୁ ଯିବାକୁ ବି ଡର ଲାଗୁଥିଲା। ଆଉ ଖରା ମାନେ ଖରା ଦିନ ହେଲେ ଯେଉଁଠି ମନ ସେଇଠି ଖରା ତୁମେ ଲୁଗା ଶୁଖେଇଦେବ, କିନ୍ତୁ ଯେଉଁ ବର୍ଷା ଦିନେ ଆଉ ତ କେଉଁଠି ବି ଶୁଖେଇ ହେବନି, କେବଳ ଛାତ ହିଁ ତୁମର ସାହାରା। ତେଣୁ କ'ଣ କରିବା, ଏଠି ମଶା କାମୁଡ଼ୁଛନ୍ତି ପ୍ରବଳ ଜୋରେ। ଆଉ ମୋର ଏବେ ବ୍ଲଗ୍ଟା ଅପଲୋଡ଼ ସରିଗଲା। ଏଡ଼ିଟିଂ ମାନେ ଏଡ଼ିଟିଂ ତ ଆଗରୁ କରିଦେଇଥିଲି, କିନ୍ତୁ ବ୍ଲଗ୍ ପକେଇ ପକେଇ ବୋଲି ପକେଇ ପାରୁନଥିଲି। କାଲି ମାନେ କାଲି ସେଇଟା ପକେଇବାର ଥିଲା, ମୁଁ ଆଜି ହିଁ ପକେଇଲି। ଆଉ କାଲିର ବ୍ଲଗ୍ଟା ସୁଟ୍ କରି ରଖିଛି, ପରଦିନ ପଡ଼ିବ, ମାନେ ଏମିତି ହେଇଯାଉଛି। କ'ଣ କରିବି, ସମୟ ଟିକେ ଅଭାବ ହେଇଯାଉଛି ମୋର। ସମୟକୁ ମାନେ ସମୟ ତ ଆଉ 24 ଘଣ୍ଟାଟା ଆଉ ହେଇପାରିବ ନାହିଁ, 48 ଘଣ୍ଟା, କିନ୍ତୁ ମାନେ ମୁଁ ସମୟକୁ ଠିକ୍ସେ ୟୁଟିଲାଇଜ୍ କରିପାରୁନି, ଆଉ ମାନେ ଟାଇମ୍ଟାକୁ ମ୍ୟାନେଜ୍ କରିପାରୁନି। ଆଉ ଏଇଟା ହେଉଛି କଥା, ଏମିତି କଥା। ଆଉ ଟିକେ ଅଳସୁଆ ହେଇଯାଉଛି। ତ ବାରିପଟକୁ ଆସିଥିଲି, ଆଉ ଭାବୁଥିଲି ୟୁଟ୍ୟୁବ୍ ଯାଉଛି ଖୋଲିକି ଦେଖିବି। ଆଉ ୟୁଟ୍ୟୁବ୍ ଖୋଲିଲା ମାନେ ତ ଖାଲି ଭୂତ, ମାନେ ଭୂତ ସବୁ ଯେତେ ସବୁ ଭୂତ ଅଛନ୍ତି ସବୁ, ମାନେ ଭୂତ ଟପିକ୍ରେ ଯେଉଁମାନେ ସବୁ ଭିଡ଼ିଓ କରୁଛନ୍ତି ସେଗୁଡ଼ାକ ବେଶୀ ମୋର ଆସୁଛି। କାରଣ ବର୍ତ୍ତମାନ ଗୋଟେ ରାଜ ଭାଇ ଜାଣିଥିବେ ସମସ୍ତେ, ସମସ୍ତେ ଦେଖୁଥିବେ ପ୍ରାୟ, ରାଜକୁମାର ବ୍ଲଗ୍। ବ୍ଲଗ୍ ନାଁଟା ବି ମୁଁ କହିଦେଉଛି, ମୁଁ ବ୍ଲଗ୍ରେ କାହାର ନାଁ କୁହେ ନାହିଁ, ଲୋକମାନେ ଖରାପ ଭାବନ୍ତି। ତ କାଳେ କିଏ କ'ଣ ଭାବିବ, କହିବ ମୋ ନାଁଟା କାହିଁକି ନେଉଛନ୍ତି। କିନ୍ତୁ ସେ ଭାଇ ମାନେ ଲୋକ ଭାବନ୍ତି ଯେ ନିଜ ପ୍ରମୋସନ୍ ପାଇଁ କି କରନ୍ତି, ମାନେ ଅନ୍ୟ ବ୍ଲଗର୍ ମାନଙ୍କର ନାଁ ନିଅନ୍ତି। ମୁଁ ସେଥିପାଇଁ କାହାର ନାଁ ନିଏନି, କିନ୍ତୁ ରାଜକୁମାର ଭାଇଙ୍କର ବ୍ଲଗ୍ ମାନେ ସେ ଭାଇର ବ୍ଲଗ୍ ଦେଖେ, ସାନ ଭାଇ ହେବ, ଆଉ ସେ ଭାଇଟିର ବ୍ଲଗ୍ ଦେଖେ, ମୋତେ ଭାରି ବଢ଼ିଆ ଲାଗେ, ମଜା ଲାଗେ ଦେଖିବାକୁ, ଇଣ୍ଟରେଷ୍ଟିଂ। ରାତିରେ ସେମାନେ ଘୋଷ୍ଟ ଭିଡ଼ିଓ କରୁଛନ୍ତି, ଯେଉଁମାନେ ଦେଖୁଥିବେ ଜାଣିଥିବେ। ଘୋଷ୍ଟ ମାନେ ରାତିରେ ଯିବେ, ଦିନରେ ସେ ଜାଗା ଗୋଟେ ହରର ପ୍ଲେସ୍କୁ ଯିବେ, ଆଉ ସେଠି ଦିନ ସାରା ମାନେ ଭିଜିଟ୍ କରିବେ, ପୁଣି ରାତିରେ ଯିବେ, ସେ ଜାଗାରେ ରହିବେ, ଆଉ ମଜା ଲାଗେ। ଭୂତ ବାହାରିଛି କି ନ ବାହାରିଛି ସେଇଟା ଅଲଗା କଥା, କିନ୍ତୁ ମଜା ଲାଗେ ଦେଖିବାକୁ। ଆଉ ତା ଦେହରେ ଆଉ ଭୂତ ଅଛି ବୋଲି ମୁଁ କିନ୍ତୁ ବିଲିଭ୍ କରେ, ସତ କଥା ମୁଁ ବିଲିଭ୍ କରେ, ସେଥିପାଇଁ ମୁଁ ତାଙ୍କ ବ୍ଲଗ୍ ଦେଖେ, ଭଲ ଲାଗେ ମୋତେ। ଆଉ ମାନେ ଯେତେ ସବୁ ବ୍ଲଗର୍ ଭୂତ ତାପରେ ପରେ ମାନେ ଥରେ ତ ଗୋଟେ ଟାଇପ୍ର ବ୍ଲଗ୍ ଦେଖିଦେଲା ମାନେ ତାପରେ ପରେ ସେଇ ଟାଇପ୍ର ବ୍ଲଗ୍ ହିଁ ସଜେସନ୍ ଆସେ। କିନ୍ତୁ ମୁଁ ଯେତେ ବ୍ଲଗ୍ ଦେଖୁଛି ମୋତେ ତାଙ୍କ ବ୍ଲଗ୍ ହିଁ ବଢ଼ିଆ ଲାଗୁଛି, ମାନେ ବହୁତ ଭଲ ଲାଗୁଛି। ସେ ଭାଇଟିର ବ୍ଲଗ୍ଟି ଭାରି ବଢ଼ିଆ ଲାଗୁଛି। ତ ମୁଁ ପୁରା ଫ୍ୟାନ୍। ଇଏ ମୋତେ କହିବେ ତୁ ମାନେ ସବୁବେଳେ ଖାଲି ସେଇ ଭୂତ ଭିଡ଼ିଓ ଦେଖିଲୁ। ମୁଁ କହିବି ହଁ, ମୁଁ ଖାଲି ୱେଟ୍ କରିଥିବି କେତେବେଳେ ରାଜକୁମାର ବ୍ଲଗ୍ର ଆସିବ ଭୂତଟା। ମୁଁ ତାଙ୍କୁ କହିବି ହେଇଠି ଦେଖ ଦେଖ, ହେଇଠି ଭୂତ ବାଲା ସାଉଣ୍ଡ ହେଲା, ଏମିତି ହେଲା। ସିଏ କହିବ ତୁ ଦେଖୁଥା ଖାଲି ଭୂତ ଦେଖ, ରାତି ଯାକ ଡର ଖାଲି। ଆଉ ମୋତେ ମାନେ ଭୂତକୁ ଦେଖିଦେଇକି ରାତିରେ ମୋତେ ଖାଲି ଆସିବ ସ୍ୱପ୍ନ, ରାତିରେ ଆଉ ଶୋଇବି ରାତିରେ ମାନେ ସେଇ ଭୂତମାନଙ୍କୁ ସବୁ ଦେଖିବି, ଏମିତି ଆଉ ମଜା କିନ୍ତୁ ଲାଗେ ମୋତେ। ତ ଭୂତ ଅଛି ବୋଲି କିନ୍ତୁ ମୁଁ ବିଲିଭ୍ କରେ, ସତ କଥା। ଆଉ ତାଙ୍କ ଭିଡ଼ିଓରେ ଯେଉଁଟା ଦେଖାଯାଏ ମୋତେ ଲାଗେ ସେଇଟା ସତ ବୋଲି, କାରଣ ଭୂତ କେବେ ଦେଖାଯିବ କି ଦେଖାଯିବାଟା ମୁଁ ଦେଖିନି, କିନ୍ତୁ ମୁଁ ସାଉଣ୍ଡ ଶୁଣିଛି। ସେ ତାଙ୍କ ଭିଡ଼ିଓରେ ବି ସାଉଣ୍ଡ ମାନେ ହୁଏ, ଆଉ ଭୂତ ଏକୁଟିଆ ବେଳେ ଦେଖାଯାଉଥିବ। ବାପା ଆମର କହନ୍ତି, ହଁ, ସିଏ ଦେଖିଛନ୍ତି ବୋଲି ଭୂତ। ଆଉ ଆମ ଶ୍ୱଶୁର, ବାପା ହେରିକା ବି କୁହନ୍ତି, ବଡ଼ ଲୋକମାନେ ସବୁ, ଯେଉଁମାନେ ସବୁ ଆଗରୁ ତ ବେଶୀ ଅନ୍ଧକାର ଚାରିଆଡ଼େ ରହୁଥିଲା, ଏବେ ତ ଚାରିଆଡ଼େ ଆଲୁଅ ଫାଲୁଅ ହେଇଗଲାଣି, ଡର ଲାଗୁଛି। ମାନେ ମୁଁ ଏଇପଟ କଥା କହୁଛି, ଏଇ ଟଏଲେଟ୍ ଆଗରୁ ଆମେ ଏଇ ଟଏଲେଟ୍କୁ ହିଁ ଆସୁଥିଲୁ। ମାନେ ମୁଁ ଯେତେବେଳେ ଫାର୍ଷ୍ଟ ବାହା ହେଇକି ଆସିଥିଲି, ଏଇ ଟଏଲେଟ୍କୁ ଆସୁଥିଲି। ତ ସେଇ କାହାଣୀଟା କହିବି ମୁଁ ଆପଣମାନଙ୍କୁ। ଆଉ ତ ଭୂତ ନିହାତି ଭାବେ ଅଛି। ଆଉ ଭୂତ ତାର ପ୍ରେଜେନ୍ସକୁ ଜାହିର କରିବା ପାଇଁ ସେ ସବୁବେଳେ ସାଉଣ୍ଡ ହିଁ କରେ। ଆଉ ମୁଁ ଯେଉଁଟା ଶୁଣିଛି, ମୁଁ ଅନୁଭବ ବି କରିଛି। ମାନେ ଏଠି ମୁଁ ବେଶୀ ଆମ ଘରେ ମୁଁ ସେଇଟାକୁ ଅନୁଭବ ଏତେ କରିନି। ବାହା ହେଇକି ଆସିଲା ପରେ ସମସ୍ତେ କୁହନ୍ତି ଏଠି ଭୂତ ଫୂତ ଅଛି। ମାନେ ଆମ ଛୁଆମାନେ ସବୁ କୁହନ୍ତି, ତାଙ୍କୁ ସିଏ ବି ଡରନ୍ତି ପ୍ରବଳ ଜୋରେ। ଆଉ ଛୁଆମାନେ ଏଇପଟକୁ ଆସିବା ପାଇଁ କହନ୍ତି ଭୂତ ଅଛି, ଏମିତି ହେଲା, ସେମିତି ହେଲା। ମୁଁ କିନ୍ତୁ ବିଲିଭ୍ କରେନି। ଆଉ ମୁଁ ଯେତେବେଳେ ଏକୁଟିଆ ବେଳେବେଳେ ଏଇପଟକୁ ଟଏଲେଟ୍ ପଳେଇ ଆସେ, ସେତେବେଳେ ମୁଁ କିନ୍ତୁ ଅନୁଭବ କରିଛି ଭୂତ କିଛି ଗୋଟେ ଅଛି, କିଛି ଗୋଟେ ଅଛି, ନହେଲେ ସେ ଏଇଭଳିଆ ସାଉଣ୍ଡ କରେ। ତ ଭୂତ ସବୁବେଳେ ହିଁ ମୁଁ ଯେତେ ଥର ତ ଫିଲ୍ କରିଛି ଯେ ହଁ, କିଛି ଗୋଟେ ଅଛି, ଡର ଲାଗୁଛି କି ମୋତେ ମନକୁ ଭୟ ଆସିଛି, ସେତେବେଳେ ସାଉଣ୍ଡ ହିଁ ଭୂତ କରେ। ଭୂତ ମୁଁ କେବେ ଦେଖିନି କିନ୍ତୁ। ଆଉ ମାନେ ଅଜୀବ ଟାଇପ୍ର ଅଲଗା ପ୍ରକାର ସାଉଣ୍ଡ କରେ। ଏଇ ଦେଖନ୍ତୁ, ଏଇ ଲାଟ୍ରିନ୍ ଆମର ଅଛି। ଏଇ ଲାଟ୍ରିନ୍ ମାନେ ପଟକୁ ଆମେ ଆସିଲେ ଯେତେବେଳେ, ସେତେବେଳେ ଡର ଲାଗେ ଭାରି ଜୋରେ। ତ ଯେଉଁମାନେ ବିଲିଭ୍ କରନ୍ତି ତାଙ୍କୁ ମାନେ ବିଲିଭ୍ କରନ୍ତି। କେତେ ଲୋକ ଅଛନ୍ତି ନାଇଁ, ହଁ, ଭୂତ ନାହିଁ ବୋଲି କହନ୍ତି। କିନ୍ତୁ ମୁଁ ବିଲିଭ୍ କରେ ଭୂତ ଅଛି ବୋଲି। ଆଉ ମୁଁ କେତେଥର ବି ଅନୁଭବ କରିଛି। ଆଉ ଆମ ମମି ତ ଜମା ମାନେ ରାତି ହେଲା ମାନେ ଜମା ଏପଟକୁ ଆସିବେନି। ଆଉ ଯଦି ବି ଆସେ ଚାରି ପାଞ୍ଚ ଜଣ। ଆଉ ଆଗରୁ ପୁଣି ଏପଟକୁ ଲାଇଟ୍ ଦେଇନଥିଲେ। ଲାଇଟ୍ ମାନେ ସେ ଦେଖନ୍ତୁ, ଆମ ଘରଟା ରହିଲା ସେଠି ସାଡ଼େ ଯାଇକିରି, ମାନେ ସେଠି ବଡ଼ ବୋଉଙ୍କ ଘର, ତା ସେପଟକୁ ଆମ ଘର। କିନ୍ତୁ ଏଇଟା ହେଉଛି ଏତେ ଦୂରରେ ଲାଟ୍ରିନ୍ଟା ଏଇଠି ଥିଲା। ତ ଏଠିକି ଆସିବାକୁ ପଡ଼େ। ଏଠି ଲାଇଟ୍ ଫାଇଟ୍ ନଥିଲା, ଏବେ ଲାଇଟ୍ ଲଗେଇ ଦେଇଛନ୍ତି। ଆଉ ଆମର ସେପଟେ ତ ଟଏଲେଟ୍ ଗୋଟେ ହେଇଯାଇଛି। ଦେଖନ୍ତୁ, ସେଇଟା ଆମ ଘର। ଆଉ ଏଇଟା ଏଇ ଯେଉଁ କଡ଼ରେ ଯେଉଁ ଘରଟା ଦେଖାଯାଉଛି, ଏଇ ଛୋଟ ଘରଟା, ଏଇ ଘରଟା ହେଇଛି ଆମର ଟଏଲେଟ୍। ନୂଆ ଟଏଲେଟ୍ ହେଇଛି, କିନ୍ତୁ ଆଗରୁ ଏଇ ଟଏଲେଟ୍ ଥିଲା। ଏଇଠିକି ଆମେ ଆସିଥିଲୁ। ଆଉ ଗାଁ ଗହଳିରେ ଜାଣିଥିବେ, ବିଲ ଫିଲକୁ ବି ଯାଆନ୍ତି ଖରାଦିନେ ସଫା ହେଇଗଲେ। ଏଇଟା ଆମ ବିଲ ଅଛି, ସେ ବିଲ ପଟକୁ ବି ଆମେ ପଳାଉ। ମାନେ ମଜା ଲାଗେ ଆଉ ଖରାଦିନେ ଆମେ ଯାଉ। ଆଉ ତ ଏମିତିଆ କଥା। କିନ୍ତୁ ଡର କିନ୍ତୁ ପ୍ରବଳ ଲାଗେ ଏଇପଟକୁ ଆସିଲେ। ଅନ୍ଧାର ଥାଏ, ଲଣ୍ଠନ ସେତେବେଳେ ନେଇକରି ଆସନ୍ତି। ମାନେ ମୁଁ କହୁଛି ବିଫୋର୍ 10 ଇୟର୍ ଏଇଟା, ମାନେ 10 ବର୍ଷ, ହଁ, 8-9 ବର୍ଷ ପୂର୍ବରୁ। ଆଉ ଏଇପଟକୁ ଆମେ ଆସୁଥିଲୁ। ଏଇଟା ବୋଧେ ହେଲା ମାନେ ଟଏଲେଟ୍ଟା ଆମର ହେଲା କେତେବେଳେ, ସେ ନୂଆ ଟଏଲେଟ୍ଟା 5 ବର୍ଷ ଖଣ୍ଡେ ହେବ ବୋଧେ ହେଇଛି, ବେଶୀ ନୁହଁ। ଆଉ ଏଇ ଟଏଲେଟ୍ଟା ଆଗରୁ ଥିଲା। ତ ପ୍ରବଳ ଡର ଲାଗେ ଆମକୁ ଏପଟକୁ ଆସିବା ପାଇଁ। ତ ଆମେ କେତେଥର ବି ସାଉଣ୍ଡ ଶୁଣିଛୁ ଭୂତ, ମାନେ ଏମିତି ଖାଲି ଦୁଲଦାଲ ପଡ଼ିବ, ଏଇଭଳିଆ ସାଉଣ୍ଡ ହୁଏ। ମୁଁ ଏଠି ଠିଆ ହେଇ କଥା ହେଉଛି, ଭୂତମାନେ ସବୁ ମୋ କଥା ଶୁଣୁଥିବେ, ଆମ ବିଷୟରେ କଥା ହେଉଛି ବୋଲି। ସାନ ବୋଉ ହେରିକା, ମମି ଏମାନେ ସମସ୍ତେ ବି ଶୁଣିଛନ୍ତି। କେତେବେଳେ ଧାନ ଉଁସିବାକୁ ଉଠନ୍ତି ସେମାନେ, ସେତେବେଳେ ବି ସେମାନେ ଡରନ୍ତି। ତ ଏଇ ବାଗିଆ। କିନ୍ତୁ ମୁଁ କେବେ ଭୂତ ଦେଖି ନାହିଁ। ହଁ, ଭୂତ ବି ମାନେ ସାଉଣ୍ଡ କରିବ, 2 ଜଣ 3 ଜଣ ଏମିତି ଲୋକ ଥିଲେ ହିଁ ସେ ସାଉଣ୍ଡ କରିବ, କିମ୍ବା କୌଣସି ଗୋଟେ ଆଉ ଜଣିକିଆ ଲୋକ ହେଲେ ମେ ବି ଦେଖା ଦେଇପାରେ ସେମିତିଆ। ସେ ତା ସମୟ ହେଲେ ଦେଖାଦିଏ। ଆଉ ଆମର ଏଠି ଅନେକ ମାନେ ସମସ୍ତେ କହନ୍ତି, ହଁ, ସେମାନେ ବି ଦେଖିଛନ୍ତି ସବୁ। ତ ଏମିତି ତ ସେଇ ରାଜକୁମାର ବ୍ଲଗ୍ ଭାଇଙ୍କ ବିଷୟରେ ମୁଁ କହୁଥିଲି। ତାଙ୍କ ବ୍ଲଗ୍ ମୋତେ ଭାରି ବଢ଼ିଆ ଲାଗେ, ମୁଁ ଦେଖେ। ଆଉ ଏବେ ଭାବୁଥିଲି ଯାଉଛି ଦେଖିବି ତାଙ୍କ ବ୍ଲଗ୍ରେ। କାଲି ଗୋଟେ ଭୂତିଆ ବ୍ଲଗ୍ ଥିଲା, ଆଉ ଆଜି ତାଙ୍କର ଘରର ବ୍ଲଗ୍ ଥିବ, ଦେଖିବି ବୋଲି ଭାବୁଥିଲି। ଆଉ ଆପଣଙ୍କ ସାଙ୍ଗରେ ବସିକି ଗପିଲି। ତ ନାଇଁ, ଯାଉଛି କଥା ହୁଏ, ବ୍ଲଗ୍ଟା ଟିକେ ଆଜି କରିଦିଏ। ତ ଆପଣମାନେ ବି ଯିବେ ଦେଖିବେ, ଯେଉଁମାନେ ନ ଦେଖୁଥିବେ ଯଦି। ପ୍ରାୟ ସମସ୍ତେ ଦେଖୁଥିବେ, ଓଡ଼ିଶାରେ ପ୍ରାୟ ସମସ୍ତେ ଦେଖୁଛନ୍ତି। ଏବେ ପୁରା ଭାଇରାଲ୍ ଅଛନ୍ତି ସେ ଭାଇ, ବଢ଼ିଆ ଲାଗୁଛି ମୋତେ ଦେଖିବାକୁ। ଆଉ ଆମ ଜଗତସିଂହପୁର ବି ଯାଇଥିଲେ ଦୁଇ ତିନିଟା ବ୍ଲଗ୍ ବୋଧେ ତାଙ୍କର ଜଗତସିଂହପୁର ବି ହେଇଛି। ଆଉ ବଢ଼ିଆ ଲାଗୁଛି। ତ ଏମିତିଆ କଥା, ଆଉ କ'ଣ କରିବା। ଏବେ ତ ଯିବି ଛାତ ଉପରୁ ଲୁଗାପଟା ସବୁ ଆଣିବି। ଆଉ କ'ଣ କରିବା, ଆଉ ଆଜି କିଛି ନାହିଁ। ରାତି ସନ୍ଧ୍ୟା ତ ହେଇଗଲେ ରୋଷେଇବାସ ହେବ ଏଇଆ। ଆଉ ଆଜି ଆଉ ବିଶେଷ କିଛି ବ୍ଲଗ୍ କରିବାର ନାହିଁ, କାରଣ ସକାଳୁ ଆରମ୍ଭ କରିଥିଲେ ବଢ଼ିଆ ହେଇଥାନ୍ତା। ସକାଳୁ ମାନେ ଯାଇ କିଛି ଦେଖେଇ ପାରିଥାନ୍ତି। ସକାଳୁ ମୁଁ ଆଜି କ'ଣ ନାଇଁ, ଆଜି ମେନ୍ ହେଉଛି ମୋର ମୁଣ୍ଡ ଧୋଇବାର ଥିଲା। ମୁଁ ଜାଣିଛନ୍ତି, ମୁଁ ସେ ଯେଉଁ ଅଏଲ୍ଟା ଲଗାଉଛି, ବନେଇଥିଲି ଯେଉଁ ଅଏଲ୍ଟା, ସେ ଅଏଲ୍ଟା ଲଗେଇଲି। ମାନେ ଲଗେଇକିରି ମୁଁ ପୂର୍ବ ଦିନ ଲଗେଇକି ଯେଉଁମାନେ ମାନେ ଲଗେଇକି ରଖେନି। ମୁଁ ପୂର୍ବ ଦିନ ଲଗେଇକି ରଖିଲେ ମୋତେ ଭାରି ଅଡ଼ୁଆ ଲାଗେ, ମାନେ ସେଜ ଫେଜ ହେଇଯିବ ବୋଲି। ସେଥିପାଇଁ ମୁଁ 2 ଘଣ୍ଟା ପୂର୍ବରୁ ତେଲ ଲଗାଏ, ତାପରେ ସେଠୁ ଗାଧାଏ। ତାପରେ ଆଜି କ'ଣ କଲି, ସକାଳୁ ଉଠିକି ଅଏଲ୍ଟା ଲଗେଇଲି। ମୁଁ ଭାବିଲି ଯାଉଛି ଗୋଟେ କାମ କରିବି, ମେସିନ୍ କାମ କିଛି ଥିଲା, ସେ କାମ ଗୁଡ଼ାକ କଲି। କରିସାରିକି ଯାଇ ଗାଧୁଆ ଫାଧୁଆ କରି ସାରିଲା ବେଳକୁ 10ଟା। ଝିଅ ଆସିଗଲାଣି। ଝିଅକୁ ଖାଇବା ପିଇବାକୁ ତାକୁ ଦେଇକି ସ୍କୁଲକୁ ପଠେଇଲି। ତାପରେ ଫଟାଫଟ ରୋଷେଇ କରିବାକୁ ପଡ଼ିବ, କାରଣ ଡେରି ହେଇଗଲାଣି। ରୋଷେଇ କଲି। ରୋଷେଇ କରିସାରି ଖାଇ ପିଇ, ବାସନ ବି ଧୁଆ ହେଇନି, ବାସନ ସେଠି ଥୁଆ ହେଇଛି। ମୁଁ ଇଆଡ଼େ ଆସିକି ଆପଣଙ୍କ ସାଙ୍ଗରେ ଗପୁଛି ବ୍ଲଗ୍ ଅପଲୋଡ଼ କରିକି। ତ ଏମିତି କଥା। ତ ଚାଲନ୍ତୁ, ଯଦି ଆଜି 4ଟା ବେଳକୁ କୁଆଡ଼େ ଯିବାର হয় କି କିଛି ଗୋଟେ ହୁଏ, ତାହେଲେ ବ୍ଲଗ୍ରେ ଦେଖିବେ, ନହେଲେ ନାହିଁ, ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିବି। ତ ଚାଲ। ରାତିରେ
ଉଠି ଉଠି ଯା, ଉଠି ଯା। ରାତିରେ ଆଣିଛି ପୁରା ଏଇ କୋବା କରିବା।
ଇଏ ବି ଶଳା ଓଦା। କୋଉ ଚୁଲି ଆଉ କଣ ଅଛନ୍ତି? ଆକୁ ବୋଧେ ନିପି ନିପିକି ଇଏ ବି ଓଦା, ସମ୍ପୂର୍ଣ୍ଣ ଓଦା ହେଇଛି ଆ ଭିତରେ।
ରାତିରେ ଯାଇକି ମାଛ ନେଇକି ଆସିଛନ୍ତି। ଏତିକ ମାଛ ବଛା ବଛି କଲୁଣି। ଏଇଟା ଚିଙ୍ଗୁଡ଼ି ହେଇଛି ଆଉ ଏଇଟା ହେଇଛି
ସାଢ଼େ ଦଶଟା
ହଉ
କ'ଣ ସେଟା, ଶଙ୍କର ମାଛ। ତ 10:30 ରାତି ହେଇଗଲାଣି, ଆଉ ଚୁଲି ଆଡ଼େ ଜଳୁନାହାନ୍ତି।
କି ହଇରାଣ!
ସାଂଘାତିକ ହଇରାଣ। ମାଛ ଖାଇବ, ହଇରାଣ ହବନି?
କାହା ଘରେ ମାଛ ଖାଇଲେ ହଇରାଣ? ମାଛ ଖାଇଲେ ଭଲ ଲାଗୁଛି।
ସମସ୍ତେ ତ ଖାଲି କିଣି କିଣି ମାରୁଛନ୍ତି ଆମର।
ଏଇଠି ଦେଖନ୍ତୁ, ଏତେ ଗୁଡ଼ାଏ ମାଛ ରହିଲାଣି। ଏରା ବଛା ଭଜା ହବ।
ଆଇଁଷ ହାତ କଡ଼େଇ
ଟାଇମ୍ କେତେ ଲାଗିବ ନା? ଚୁଲି ଯାହା ହଉ ଟିକେ ଲାଗିଲାଣି, ଭଜା ଆରମ୍ଭ
ଲାଗିବନି କଣ ହବ? ତ ସମୟ ଦବା ଦରକାର ନା। ସମୟ ଜଳିବନି କେମିତି? ଜଳିବନି ଦେଖିବା।
ଭାଜି।
ଏଇଟା ଶୁଖିଲା, ସେପଟକୁ ଯାଅ ଦେଖି। ସବୁ ବା ବର୍ଷାରେ କେମିତା ବର୍ଷା ହଉଛି, ତମେ ମାଲୁମ ପଡୁନି। ଆଉ ଚୁଲି ନିଭିବ ଲାଗିଲା ଏଠି ଚୁଲି କଥା।
ମାଛ ଟିକେ ପକେଇ ଦିଏ ରୁହ।
ହଁ, ପକେଇଦିଏ। ହାତ ଧୋଇଛୁ କରିଦେନେ ଚୁଲି କଡ଼େଇ ତାତିଗଲାଣି।
ହଁ।
ଏ ନିଆଁ ନିଆଁ ଏଠି।
ମାଛ ଭଜା ପଖାଳ ଖାଇବ କଣ ଏତେ ରାତିରେ? ତମ ବାବା କଣ ମନା କରୁଛନ୍ତି? ଖାଇବ? ଖୁସି ଆସିଗଲେଣି ମାଛ ଭଜା ପଖାଳ ଖାଇବା ପାଇଁ।
ହାତ ଧୋଇଯା, ହାତ ଧୋଇଯା, ମୁଁ ଅନେଇଛି।
ମମି ଆମର ଆସିଷ୍ଟାଣ୍ଟ ଏଇଠି ରହିଛନ୍ତି। ଆଉ ଏଇଟା ଦେଖନ୍ତୁ, ମୋର ଲାଷ୍ଟ ମାଛ ଭଜାଟା ପକେଇଛି। ଆଉ ଚିଙ୍ଗୁଡ଼ିଟା ଅଛି, ଭଜା ହେବ। ଆଉ ଏଇଟା ଆମର ମାଛ ଭଜାଟା ସରିଗଲାଣି। ଆଉ ଏଇ ଦେଖନ୍ତୁ, କନ୍ଦିରେ ଚିକି ମିକି ସବୁ ଆସିକି ଏଇଠି ବଇଛନ୍ତି, ହଇରାଣ କରୁଛନ୍ତି। ଆଉ ଏଇଠି ମୁଁ ବସିକି ଏକୁଟିଆ ମାଛ ଭାଜୁଛି। ଇଏ ଥିଲେ, ଏବେ ଆଉ ପଳେଇଛନ୍ତି। ଆଉ ମୋତେ ପ୍ରବଳ ନିଦ ମାରିଲାଣି। ମାନେ ମାଛ ମାନେ ଆସିବା ପୂର୍ବରୁ ମୋତେ ନିଦ ମାରୁଥିଲା। ମୁଁ ଶୋଇ ଶୋଇ ବୋଧେ ଶୋଇପଡ଼ିଲି। ଏତିକି ମାଛ ବାଛି ସିଏ ଯାହା ହଉ ହେଲ୍ପ କରିଦେଲେ, ନହେଲେ ଏତେବେଳେ ଯାଏଁ ସରିନଥାନ୍ତା। ନିଦ ବି ମୋତେ ପ୍ରବଳ ମାରିଲାଣି, ଲାଗୁଛି ଏଇଠି ଶୋଇପଡ଼ିବି। ତ ଆଜି ବ୍ଲଗ୍ଟା ଏଇଠି ହିଁ ରଖୁଛି। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଯେହେତୁ ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। କାଲି ସକାଳେ ଦେଖା ହେବ। ଆଉ।